ବଲାଙ୍ଗୀର ଜିଲ୍ଲା କରାଟେ ଅର୍ଗାନାଇଜେସନ ଓ ବଲାଙ୍ଗୀର ଜିଲ୍ଲା ଟାଇକୋଣ୍ଡ ସଂଘର ମିଳିତ ଉଦ୍ୟମରେ ସ୍ଥାନୀୟ ପିପି ଏକାଡେମୀରେ ଚାଲିଥିବା ସମର କ୍ୟାମ୍ପ ଆଜି ଉଦଯାପିତ ହୋଇଯାଇଛି। କରାଟେ ତଥା ଟାଇକୋଣ୍ଡ କୋଚ୍ ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୌରପାଳିକା ଲିକା ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ ଓ ସଦର ଏସ୍ଡିପିଓ ପ୍ରଦୀପ ସାହୁ ଯୋଗ ଦେଇଥିଲେ।
ଆମେ ବିଗତ ଦିନରେ ମଧ୍ୟ ଦେଖି ଆସିଛୁ, ଏ ଅର୍ଗାନାଇଜେସନରୁ ବହୁତ ଜଣ ପିଲା ବାହାରେ ଯାଇକି ପାର୍ଟିସିପେଟ୍ କରିକି ଭଲ ନାଁ କରିଛନ୍ତି। ତା ସଙ୍ଗେ ସଙ୍ଗେ ନ୍ୟାସନାଲ ଲେଭେଲରେ ପାର୍ଟିସିପେଟ୍ ମଧ୍ୟ କରିଛନ୍ତି। ଇଣ୍ଟରନ୍ୟାସନାଲ କଥା ତ ମୋର ଆଇଡ଼ିଆ ନାହିଁ। ଆମେ ଜାଣିଛୁ ଯେ ଅର୍ଗାନାଇଜେସନ ଗୋଟେ ଭଲ ୱେରେ ଯାଉଛି ଏବଂ ବଲାଙ୍ଗୀରର ସୁନାମ ସବୁବେଳେ ବଢ଼ି ଆସିଛି। ଯେମିତି ଆମର ଅସୀମ ବାବୁ କହୁଥିଲେ କି ଭିତ୍ତିଭୂମିର ଅଭାବ ରହିଛି, ଲାଷ୍ଟ 2 ଇୟର୍ସ ଭିତରେ ଆମେ ବି ନିଜସ୍ୱ ଲେଭେଲରେ ଚେଷ୍ଟା କରିଛୁ ଯେମିତି କିଛି ସୁବିଧା କରାଯାଇ ପାରିବ। ତତ୍କାଳୀନ ଜିଲ୍ଲାପାଳ ଚଞ୍ଚଳ ରାଣା ସାର୍ଙ୍କ ନିର୍ଦ୍ଦେଶରେ ଆମେ ମଧ୍ୟ ଚେଷ୍ଟା କରିଥିଲୁ କେମିତି ଗୋଟେ ଭିତ୍ତିଭୂମି ଯୋଗାଇ ଦିଆଯିବ ବୋଲି, କିନ୍ତୁ ସେଭଳିଆ କିଛି ଆମର ମାନେ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ବଲାଙ୍ଗୀର ହେଡକ୍ୱାର୍ଟରରେ ନାହିଁ। ଏବେ ଏତିକି କହିପାରିବି, ଆମର ଗୋଟେ ପ୍ରପୋଜାଲ ଅଛି, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଅଣ୍ଡରରେ ଗୋଟେ ନୂଆ ଇନଡୋର ହଲ୍ ହବାର ଅଛି। ଯଦି ସେ ଇନଡୋର ହଲ୍ଟା ଶୀଘ୍ର ନିର୍ମାଣ ସରିଯାଇ ପାରିଲା, ଅସୀମ ବାବୁ କହିବା ଆଗରୁ ମୋ ସାଇଡରୁ ମୁଁ ନିଜେ ପ୍ରପୋଜ କରିବି କଲେକ୍ଟର ସାର୍ଙ୍କୁ ବି, ତାକୁ ସେଠି କରିବା ସୁଯୋଗ ଦିଆଯାଉ ବୋଲି। ଏତିକି ମୁଁ ଦେଇପାରିବି।
ଆଗାମୀ ଦିନରେ ଏହି କରାଟେ ଅନୁଷ୍ଠାନର ଭିତ୍ତିଭୂମିର ବିକାଶ ନିଶ୍ଚୟ କରାଯିବ ବୋଲି ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମକୁ ଭାଗ୍ୟ ବର୍ଗ ପରିଚାଳନା କରିଥିଲେ।